ସୁନା ଦୋକାନରୁ ଲୁଟ୍। 17 ତାଡ଼ି ରାତିରେ ଦୁର୍ବୃତ୍ତ ନେଇଗଲେ ଲକ୍ଷାଧିକ ଟଙ୍କାର ସୁନା ରୂପା ଗହଣା। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ଥାନା କଟିକଟା ବଜାରରେ ଥିବା କ୍ରିଷ୍ଣା ଜୁଏଲାରୀରୁ ଗତକାଲି ରାତିରେ ଲୁଟ୍ ହୋଇଛି। ଦୋକାନ ତାଲା ଭାଙ୍ଗି ଭିତରେ ପଶିଥିଲେ 8ରୁ 10 ଜଣ ଲୁଟେରା। 10 ଲକ୍ଷରୁ ଅଧିକ ଟଙ୍କାର ସୁନା ରୂପା ଗହଣା, ନଗଦ 90,000 ଟଙ୍କା ଧରି ଛୁ ମାରିଛନ୍ତି ଦୁର୍ବୃତ୍ତ। ଲୁଟ୍ ସମୟର ଦୃଶ୍ୟ ସିସିଟିଭିରେ କଏଦ ହୋଇଛି। ଦୋକାନର ସଟରକୁ ଲୁଟେରା ଏକ ଶାବଳରେ ଭାଙ୍ଗି ଭିତରେ ପ୍ରବେଶ କରିଛନ୍ତି 8ରୁ 10 ଦୁର୍ବୃତ୍ତ ଏବଂ ତାପରେ ଲୁଟପାଟ କରି ଘଟଣାସ୍ଥଳରୁ ଚମ୍ପଟ ମାରୁଛନ୍ତି। ନିଶ୍ଚିନ୍ତକୋଇଲି ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି। ସିସିଟିଭି ଫୁଟେଜ ଆଧାରରେ ଖୋଳତାଡ଼ କରୁଛି ପୋଲିସ।
ବିଳମ୍ବିତ ରାତିରେ ପାଖାପାଖି 1:15 ବେଳେ ଯାହା ସିସିଟିଭି ଆମେ ଦେଖୁଛୁ, 1:15 ବେଳେ ଆସିଥିଲେ କିଛି ଦୁର୍ବୃତ୍ତମାନେ। ଆସି ସିସିଟିଭି ପ୍ରଥମେ ତାକୁ ମାନେ ଗୋଟେ ସାଇଡ଼୍, ୱାନ୍ ସାଇଡ଼୍ କରିଦେଇଛନ୍ତି। ତାପରେ ରାତି ପାଖାପାଖି 2ଟା ହେବ, 1:55 କିମ୍ବା 2ଟା, ସେତେବେଳେ ସେମାନେ ଆସି ଭଙ୍ଗାରୁଜା କରିଛନ୍ତି। ସେଇ ସମୟରେ ଆମ ଦୋକାନର ଜଣେ ଲୋକ, ଆମ ବଜାର ଜଣେ ବ୍ୟବସାୟୀ, ସେ ଆମ ଦାଦାଙ୍କୁ ଫୋନ୍ କରିଥିଲେ। ଦାଦାଙ୍କୁ ଫୋନ୍ କରିବା ପରେ ସେ ଦେଖିଥିଲେ ସିସିଟିଭିରେ, ଦେଖିକି ସେ ସଡ଼ନ୍ ଦୌଡ଼ିକି ଆସିଥିଲେ। ଆସିଲା ପରେ ଦେଖିଲା ବେଳକୁ ସେ ଚୋରି ଚାଲିଛି ଅଲରେଡ଼ି। ଆମର ସଟର ଭାଙ୍ଗିଚିନି, ସଟର ଭାଙ୍ଗିକି ଯେଉଁଟା ଚାବି ଖୋଲିନି, ଚାବିଟାକୁ ସେମାନେ କାଟି ଦେଇଛନ୍ତି। ଆଉ ସଟର ଭାଙ୍ଗି ଦୁଇଟା କୋଲାପ୍ସ ଭାଙ୍ଗି ଦୁଇଟା ଭିତରକୁ ଯାଇଛନ୍ତି। ଗଲା ପରେ ବିଭିନ୍ନ ପ୍ରକାର ଯେଉଁ ପଇସା ଥିଲା, କ୍ୟାସ୍ ନଗଦ ଥିଲା, ପାଖାପାଖି 80ରୁ 90 ହଜାର ଟଙ୍କା କ୍ୟାସ୍ ଥିଲା ଏବଂ ସୁନା ମଧ୍ୟ ଆଶା କରାଯାଉଛି ପାଖାପାଖି 100ରୁ 120 ଗ୍ରାମ ମଧ୍ୟ, ଆଉ ରୂପା ମଧ୍ୟ 8-10 କିଲୋ ଅନୁମାନ ଯାହା କରାଯାଉଛି। ଏତିକି ସବୁ ଚୋରି କରିନେଇଛନ୍ତି।
ଆମକୁ ଗୋଟେ 2:14ରେ ଫୋନ୍ ଗଲା। ଆମେ ଘରୁ ସାଙ୍ଗେ ସାଙ୍ଗେ ବି ଆସିଲୁ। ସାଙ୍ଗେ ସାଙ୍ଗେ ଆମେ ଦୁଇ ଭାଇ, ମୋ ବଡ଼ ଭାଇଙ୍କ ପୁଅ, ଆମେ ଆସିକି ତାଙ୍କ ସାଙ୍ଗକୁ ମାନେ ଗୋଡ଼ାଗୋଡ଼ି କଲା ଭିତରେ, ତାଙ୍କୁ ମାନେ ଠେଙ୍ଗା ଫୋପାଡ଼ିଲା ଭିତରେ ସେ ସବୁ ଦୌଡ଼ା ଦୌଡ଼ି ହେଇକି ପଳେଇଲେ। ଆଉ ବହୁତ ଜିନିଷ ବି ତାଡ଼ି ତୋଡ଼ିକି ସବୁ ନେଇଯାଇଛନ୍ତି। ଲୁଟ୍ ହେଉଛି ପୁରା କ୍ୟାମେରା ଲାଇଟ୍ ଜଳୁଥିଲା। ଆମେ ସିଆଡ଼ୁ ସେପଟ ଘରୁ, ଆମ ବାରିପଟକୁ ଆମେ ସେପଟୁ ଆଇଲୁ ଦୌଡ଼ା ଦୌଡ଼ି ହେଇକି, ବାପ ପୁଅ ତିନି ଜଣ ଆଇଲା ବେଳକୁ ସିଏ ସବୁ ମାନେ ଇଏ କରିଛନ୍ତି। ଆମେ ସେଇଠୁ ଠେଙ୍ଗା ବାଡ଼ି ଯେମିତି ଫୋପାଡ଼ିଲୁ, ସେ ସବୁ ଦୌଡ଼ା ଦୌଡ଼ି ହେଇକି ପଳେଇଲେ। ଆଉ ସିସିଟିଭିରେ ଆମେ ଦେଖିଛୁ 10 ଜଣ ବାଗିଆ ଲୋକ ଆସିଥିଲେ, ଆଉ 8ରୁ 10 ଜଣ। ଆଉ